ଜୟ ଢୋଲକିଆଙ୍କୁ ନେଇ ବିଜେଡିର ପୋଷ୍ୟପୁତ୍ର ଉପାଖ୍ୟାନକୁ ଟାର୍ଗେଟ କରିଛି ବିଜେପି। ଦଳୀୟ ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ନବୀନ ତାଙ୍କ ପୋଷ୍ୟପୁତ୍ର ପାଇଁ କଣ୍ଟାବାଞ୍ଜିରୁ ଲଢ଼ି ହାରିଲେ। ଭାବିଥିଲେ ନିର୍ବାଚନ ପରେ ସେ ସିଟ୍ ତାଙ୍କ ପୋଷ୍ୟପୁତ୍ର ପାଇଁ ଛାଡ଼ିବେ, କିନ୍ତୁ ଯେତେବେଳେ ନବୀନଙ୍କର ପୋଷ୍ୟପୁତ୍ର ଥଇଥାନ ହେଇପାରୁନାହାନ୍ତି, ତାଙ୍କୁ ଲକ୍ଷ୍ୟ କରିକି ବିଜେଡି ନେତା ଏବେ ଏଭଳି କଥା କହୁଛନ୍ତି। ଜୟ ଢୋଲକିଆ ବିଜେପିରେ ମିଶିବା ନେଇ ପ୍ରତାପ ଜେନା ଟାର୍ଗେଟ କରିଥିଲେ। କହିଥିଲେ, ଜୟ ଯଦି ପ୍ରକୃତରେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ହୋଇଥାନ୍ତେ, ସେ କେବେ ଏଭଳି କରିନଥାନ୍ତେ। ଯେହେତୁ ସେ ପୋଷ୍ୟପୁତ୍ର, ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ତାଙ୍କ ଦେହରେ ନାହିଁ, ତେଣୁ ସେ ଏଭଳି ନିଷ୍ପତ୍ତି ନେଲେ।
ଆଜି ଲୋକଙ୍କ ମୁହଁରେ ଗୋଟିଏ କଥା, ଯଦି ଜୟ ଢୋଲକିଆ ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ ନାହିଁ, ଯେଉଁଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ, ଟଙ୍କାରେ ବିକ୍ରି ହେଲେ।
ଏୟାରପୋର୍ଟ ପାଖରେ ଯିଏ ବସିଛନ୍ତି ତାଙ୍କ ଦଳର ସୁପ୍ରିମୋ, ଗତ ନିର୍ବାଚନରେ ଜଣେ ପୋଷ୍ୟପୁତ୍ର ପାଇଁ ଠିକ୍ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସାଇଡ୍ ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି 71 ନମ୍ବର ଏବଂ 70 ନମ୍ବର ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରୁ ଲଢ଼ିଥିଲେ। ସେ ଲଢ଼ିଥିଲେ ଏବଂ ହାରିଥିଲେ ମଧ୍ୟ 17,000 ଭୋଟରେ। କିନ୍ତୁ ବାସ୍ତବିକ ତାଙ୍କର ଲକ୍ଷ୍ୟ ଥିଲା ସେ ପୋଷ୍ୟ ପୁତ୍ରଟାକୁ ଥଇଥାନ କରିବା ପାଇଁ ସେଠୁ ସେ ଯାଇକି ଲଢ଼ିଥିଲେ। ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଆମ ଦଳର ଯିଏ ସୁପ୍ରିମୋ ସିଏ ଯେଉଁ ପୋଷ୍ୟପୁତ୍ର କରିଛନ୍ତି ସିଏ ଥଇଥାନ ହେଇପାରୁନାହାନ୍ତି, ଅଥଚ କେମିତି କ'ଣ ଜୟ ଢୋଲକିଆ, ସେଇ ରାଗରେ ତାଟିଆ କାମୁଡ଼ୁଛନ୍ତି, ସେଥିପାଇଁ ଏଭଳି କହୁଛନ୍ତି। ସିଏ କହୁନାହାନ୍ତି ଏଠି ନୂଆପଡ଼ା ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ତାଙ୍କ ସମ୍ପର୍କଟା ହେଉଛି ଏୟାରପୋର୍ଟ ପାଖରେ ଏବଂ ଏୟାରପୋର୍ଟରେ ଯେଉଁ ପୋଷ୍ୟପୁତ୍ର ବସିଛି ସେ ସେୟାକୁ ଟାର୍ଗେଟ୍ କରିକି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି।
ଜୟ ଢୋଲକିଆ ହେବେ ବିଜେପିର ନୂଆପଡ଼ା ପ୍ରାର୍ଥୀ। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାର। ସୁଜିତ ଦମ୍ଭୋକ୍ତିର ସହିତ କହିଛନ୍ତି, 50,000ରୁ ଅଧିକ ଭୋଟରେ ବିଜୟୀ ହେବେ ବିଜେପି ପ୍ରାର୍ଥୀ। ଆସନ୍ତା 16 ତାରିଖରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ବିଶାଳ ସମାବେଶରେ ସାମିଲ ହେବେ ସିଏମ୍। ଏହି ସମାବେଶରେ ଶହ ଶହ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହେବେ। ନୂଆପଡ଼ାରେ ବିଜେପି ପୂର୍ବ ଅପେକ୍ଷା ଆହୁରି ଶକ୍ତିଶାଳୀ ହୋଇଛି। ଏଥର ବିଜେପିର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ସୁଜିତ କୁମାର। ଦିବଙ୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ। ଜୟ ବିଜେପିରେ ସାମିଲ ହେବା ପରେ ତାଙ୍କୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ବିଜେପିର କୋର କମିଟି ବୈଠକରେ ଜୟଙ୍କ ନାଁ ସୁପାରିଶ ହୋଇଥିବା ଚର୍ଚ୍ଚା ହେଉଛି।
ପ୍ରାର୍ଥୀ ଘୋଷଣା ହେଇଯିବ ଏବଂ 16 ତାରିଖ ଦିନ, ଆଗାମୀ 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ରାଜ୍ୟ ସଭାପତି ଯାଉଛନ୍ତି, ତାଙ୍କର ସେଇଠି ତାଙ୍କର ସେମାନେ ରହିବେ। ଯେଉଁ ନାମାଙ୍କନ ସେଦିନ ଆମର ପ୍ରାର୍ଥୀ ସେ ଦାଖଲ କରିବେ।
16 ତାରିଖ ଦିନ।
16 ତାରିଖ ଦିନ। ତାପରେ ଆରମ୍ଭ କ୍ୟାମ୍ପେନ୍ ଆରମ୍ଭ ହେବ ତାପରେ। ଆଉ ମୁଁ ଭାବୁଛି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ସାର୍, ଜୟ ଢୋଲକିଆ ଦଳରେ ସାମିଲ ହେଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, କୁହାଯାଉଥିଲା ବିଜୁ ଜନତା ଦଳ ଏକ ପ୍ରକାର ସ୍ପଷ୍ଟ କରୁଥିଲା ସେ ମଧ୍ୟ ପ୍ରାର୍ଥୀ ହେବେ ବୋଲି। ତାଙ୍କ ଯୋଗଦାନ ପରେ ଦଳ ତାଙ୍କୁ ପ୍ରାର୍ଥୀ କରିବ ନା ଆଉ କିଛି କନଫ୍ୟୁଜନ ରହିଛି ସାର୍?
ନାଇଁ, କିଛି କନଫ୍ୟୁଜନ୍ ନାହିଁ, ତାଙ୍କୁ ହିଁ ପ୍ରାର୍ଥୀ କରାଯିବ ଆଉ ଏଥିରେ କନଫ୍ୟୁଜନ୍ କିଛି ନାହିଁ। କେବଳ ମାନେ ବିଧିବଦ୍ଧ ଭାବେ ଦିଲ୍ଲୀରୁ ଆସିବ ତାଙ୍କର ନାମ ଘୋଷଣା, ଯେହେତୁ ଜାତୀୟ ଦଳ, ସେଇଟା ପାର୍ଲାମେଣ୍ଟ, ବିଜେପି ପାର୍ଲାମେଣ୍ଟ ବୋର୍ଡ଼ ତାକୁ ଅନୁମୋଦନ କରିବ ଏବଂ ଆସିଲା ପରେ ସେ ପରଦିନ ନାମାଙ୍କନ ଦାଖଲ କରିବେ ସେ।
ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ବିଗିଡ଼ି ଯାଇଛି ବିଜେଡିର ନୂଆପଡ଼ା ଅଙ୍କ। ଦଳ ପୁଣି ଥରେ ନୂଆପଡ଼ା ଦଖଲ ପାଇଁ କାହାକୁ ପ୍ରାର୍ଥୀ କରିବ ସେ ନେଇ ଲାଗି ରହିଛି ସସ୍ପେନ୍ସ। ଏହାରି ମଧ୍ୟରେ ଚର୍ଚ୍ଚାରେ ଅଛନ୍ତି ତିନି ପ୍ରମୁଖ ଚେହେରା। ଆଗରେ ରହିଛନ୍ତି ପୂର୍ବତନ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର। ମନୋଜଙ୍କ ନାଁକୁ ନେଇ କଳ୍ପନା ଜଳ୍ପନା ଜୋର ଲାଗି ରହିଛି। ସେହିପରି ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁଙ୍କର ନାଁ ଘୋଷଣା କରି ମହିଳା କାର୍ଡ ଖେଳିପାରେ ବିଜେଡି। ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀଙ୍କ ନାଁ ବି ସାମ୍ନାକୁ ଆସୁଛି। ଗତକାଲି ନୂଆପଡ଼ାରେ ବସିଥିବା ବୈଠକରେ ସମ୍ଭାବ୍ୟ ନାଁକୁ ନେଇ ଆଲୋଚନା ବି ହୋଇଛି। ରିପୋର୍ଟ ଆଧାରରେ ପ୍ରାର୍ଥୀ ଚୟନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ବିଧାୟକ ଶାରଦା ଜେନା କହିଛନ୍ତି, ନୂଆପଡ଼ା ଉପନିର୍ବାଚନ ପାଇଁ ବଡ଼ ଷ୍ଟ୍ରାଟେଜି କରିଛି ବିଜେଡି। ପ୍ରାର୍ଥୀ ଚୟନକୁ ନେଇ ଦଳରେ କୌଣସି ଅଡୁଆ ନାହିଁ। ଠିକ୍ ସମୟରେ ସଭାପତି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ଉପକୂଳଠୁ ନେଇ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଅନେକ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ସଭାପତି ନିର୍ବାଚନ ପ୍ରଚାରକୁ ଯିବେ କି ନାହିଁ ତାହା ତାଙ୍କ ନିଷ୍ପତ୍ତି ବୋଲି କହିଛନ୍ତି ଶାରଦା।
ବିଜୁ ଜନତା ଦଳ ତାର ସମସ୍ତ କାଲକୁଲେସନ୍ କରି ସବୁ କଥାକୁ ବିଚାର ବିମର୍ଶ କରିକି ତାର ପ୍ରାର୍ଥୀ ଘୋଷଣା କରିବ ଏବଂ ନୂଆପଡ଼ାବାସୀ ମଧ୍ୟ ବିଜୁ ଜନତା ଦଳ ସହିତ ରହିଛନ୍ତି, ନବୀନ ପଟ୍ଟନାୟକ ସହିତ ରହିଛନ୍ତି, ରହିବେ। ନୂଆପଡ଼ାବାସୀ ନିଷ୍ପତ୍ତି ନେଇଛନ୍ତି ପ୍ରତାରିତ ପ୍ରତାରଣା କରୁଥିବା ଲୋକଙ୍କ ସହିତ ରହିବେନି, ପ୍ରତାରଣା କରୁଥିବା ସରକାର ସହିତ ରହିବେନି, ପ୍ରତାରଣା କରୁଥିବା ବ୍ୟକ୍ତି ସହିତ ରହିବେନି। ନୂଆପଡ଼ାରେ ଦଳୀୟ କାର୍ଯ୍ୟକ୍ରମ ସବୁ ଚାଲିଲାଣି, ଆମର ସବୁ ସିନିୟର ନେତାମାନେ ଦଳୀୟ କାର୍ଯ୍ୟକ୍ରମ ଚାଲିଲାଣି, ଦଳୀୟ ବିଚାର ବିମର୍ଶ ଚାଲିଛି, ଭୋଟରଙ୍କ ମତାମତ ନିଆହେଉଛି, କର୍ମୀଙ୍କ ମତାମତ ନିଆହେଉଛି, ସେ ଅନୁସାରେ ପ୍ରାର୍ଥୀ ଚୟନ କରାଯିବ। କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ନୂଆପଡ଼ାରେ। ଆମ ଅତନୁ ଭାଇଙ୍କ ଠାରୁ ଆରମ୍ଭ କରି ଅନେକ ଉପକୂଳ ନେତାମାନେ ସାମିଲ ଅଛନ୍ତି। ଉପକୂଳ, ପଶ୍ଚିମ ଓଡ଼ିଶା କି ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏଥିରେ ଭାଗ କରନ୍ତୁନି। ଏଠି ଓଡ଼ିଶାବାସୀ ସମସ୍ତେ ସମାନ, ସମସ୍ତେ ଆଗକୁ କେମିତି ଯିବା ସେଥିପାଇଁ ଚିନ୍ତା କରନ୍ତୁ। ମୋହର କାହାକୁ ମାରିବେ ତାର ଦଳର ସଭାପତି ସ୍ଥିର କରିବେ। ଦଳର ପିଏସ୍ସି କମିଟି ଅଛି, ପିଏସ୍ସି କମିଟି ଅନୁମୋଦନ କରିବ, ଦଳର ସଭାପତି ଘୋଷଣା କରିବେ। ଖୁବ୍ ଶୀଘ୍ର ଘୋଷଣା ହେବ, ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନେ ହିଁ ଆଗ ଜାଣିବେ।
ପ୍ରାର୍ଥୀ ଘୋଷଣାରେ ବିଜେପି ଓ ବିଜେଡିକୁ ଟପିଗଲା କଂଗ୍ରେସ, କିନ୍ତୁ ବିଜେପି ଓ ବିଜେଡି ଏବେ ବି କସରତ ଜାରି ରଖିଛନ୍ତି। ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଉଭୟ ଦଳକୁ ଲାଗିଛି ଝଟକା। ଜୟଙ୍କୁ ବିଜେପିର କିଛି ଗୋଷ୍ଠୀ ଗ୍ରହଣ କରିପାରୁନଥିବା ବେଳେ ସେମାନେ ଜୟଙ୍କୁ ପ୍ରାର୍ଥୀ କରାଇବା ସପକ୍ଷରେ ନାହାନ୍ତି। ଏପଟେ ନୂଆପଡ଼ା ବିଜେଡିର ଯୁବଗୋଷ୍ଠୀ କହିଛନ୍ତି, ଜୟଙ୍କ ଦଳ ଛାଡ଼ିବା କୌଣସି ଫରକ ପକାଇବ ନାହିଁ, କାରଣ ବିଜେପି ପାଖରେ ପ୍ରାର୍ଥୀ ନଥିବାରୁ ଏହି ଦଳ ଜୟଙ୍କୁ ପ୍ରାର୍ଥୀ କରିବା ପାଇଁ ନେଇଛି, ଏହାଦ୍ୱାରା କିଛି ଫରକ ପଡ଼ିବ।
ବଦଳି ଯାଇଛି ନୂଆପଡ଼ା ସମୀକରଣ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ଉଭୟ ବିଜେଡି ଓ ବିଜେପି ଭିତରେ ଫାଟ ସୃଷ୍ଟି ହୋଇଛି। ବିଜେପିରେ ମିଶିବା ପରେ ଜୟଙ୍କ ପ୍ରାର୍ଥୀ ସମ୍ଭାବନା ଅଧିକ ରହିଥିବାରୁ ବିଜେପିର ଟାଣୁଆ ନେତା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ଓ ତାଙ୍କର ସମର୍ଥକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏମିତି ବି ହୋଇଥିଲା ଯେ ନୂଆପଡ଼ା ବିଜେପିର କିଛି କର୍ମକର୍ତ୍ତା ଜିଲ୍ଲା ବିଜେପି ସମ୍ପାଦକ ତୁଲସ ପଟେଲଙ୍କ ପାଖକୁ ଇସ୍ତଫାପତ୍ର ପଠାଇବା ସହିତ ଭୁବନେଶ୍ୱର ପାର୍ଟି ଅଫିସକୁ ଯାଇ ଜୟଙ୍କୁ ଟିକେଟ୍ ନ ଦେବା ପାଇଁ ଜଣାଇଥିଲେ। ତୁଲସ ପଟେଲ ମଧ୍ୟ କହିଛନ୍ତି ଯେ ଦଳ ଏମିତି ଜଣେ ନେତାଙ୍କୁ ଟିକେଟ୍ ଦେଉ ଯିଏ ତୃଣମୂଳ ସ୍ତରରେ ଦଳ ସହିତ ଯୋଡ଼ି ହୋଇ ରହିଛନ୍ତି, ସଂଗଠନ ପାଇଁ କାମ କରି ଆସୁଛନ୍ତି। ବାହାରୁ କାହାକୁ ପ୍ରାର୍ଥୀ କଲେ ଅସନ୍ତୋଷ ବଢ଼ିବ।
ସାର ଚୋରି କରୁଥିଲା, ଯେନ୍ ପିସି ନେଉଛେ, ଇ ଅଞ୍ଚଳକେ ବର୍ବାଦ କରିଛେ, ସେ ଲୋକ ଆଜି ଆସିକରି ଯଦି ଟିକେଟ୍ ପାଇବେ, ନିହାତି ରୂପେ ଗୋଟେ ଭଲ ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ ସମସ୍ତେ ବିରୋଧ କରୁଛନ୍। ଆମେ ଏମାନକେ ବୁଝାଉଛୁ ଯେ ଆମକର ଭଲ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକେ ଦିଆଯାଉ। ଇନର କାର୍ଯ୍ୟକର୍ତ୍ତା ଯେନ୍ ଫିଲ୍ଡ ଜମିନ ପର୍ଯ୍ୟନ୍ତ ଯେନ୍ ପହଞ୍ଚି ପାରିଛେ, ଯେନ୍ ସବକର ସୁଖ ଦୁଃଖରେ ସାମିଲ ହେଇପାରୁଛେ।
ସେପଟେ ବିଜେଡିରେ ମଧ୍ୟ ଜୟଙ୍କ ପଟ ପରିବର୍ତ୍ତନ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଥିଲା। ବିଜେଡିର ଯୁବ କର୍ମକର୍ତ୍ତାମାନେ କହିଛନ୍ତି, ଜୟ ଢୋଲକିଆ ବିଜେଡି ଛାଡ଼ିବା ପରେ ବି ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ, ବରଂ ଆଗକୁ ଦଳ ଆହୁରି ମଜବୁତ ହେବ। ବିଜେପି ଯଦି ଜୟଙ୍କୁ ନେଇ ପ୍ରାର୍ଥୀ କରିବାକୁ ଯୋଜନା ରଖିଛି, ଏହାର ଅର୍ଥ ହେଲା ସେମାନଙ୍କ ପାଖରେ ଯୋଗ୍ୟ ପ୍ରାର୍ଥୀ ହିଁ ନାହାନ୍ତି।
ଆମର ନେତା ଗୋଟେ ନବୀନ ପଟ୍ଟନାୟକ। ଆମେ ଯେଉଁ କ୍ୟାଣ୍ଡିଡେଟ୍କୁ ବି ଦିଅନ୍ତୁ, ଆମେ ନବୀନ ପଟ୍ଟନାୟକକୁ ଦେଖିକି ଆମେ ଅଛୁ ପାର୍ଟିରେ ଆଉ ରହିବୁ। ଆଉ ଆପଣ ଜାଣନ୍ତୁ ଯେ ବର୍ତ୍ତମାନ ବିଜେଡ଼ିର କେଉଁ ଭଳିଆ ସ୍ଥିତି ମାନେ ବର୍ତ୍ତମାନ ଅଛି ଯେ ବିଜେଡ଼ିର ଗୋଟେ କ୍ୟାଣ୍ଡିଡେଟ୍କୁ ବିଜେପି ବାଲେ ନେଇକି ତାଙ୍କ କ୍ୟାଣ୍ଡିଡେଟ୍ ବନେଇଛନ୍ତି।
ବିଜେଡିରେ ଥିବା ଜୟଙ୍କ ସମର୍ଥକମାନେ କିନ୍ତୁ କହିଛନ୍ତି, ଜୟ ଯେଉଁ ଦଳକୁ ଯାଆନ୍ତୁ ନା କାହିଁକି, ସେମାନେ ଢୋଲକିଆ ପରିବାର ସହିତ ରହିବେ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେମାନେ ତାହାକୁ ସାକାର କରିବେ।
जो राजू भाई ने यहाँ पर हम सब नगर के लिए जो विकास किया, हर समाज के लिए, हर क्षेत्र के लिए किया, हम सब ने तय किया है। नगर का जो हमारा मीटिंग हुआ, हमारे महिलाओं का खासकर सबने तय किया कि हम राजू भाई को श्रद्धांजलि हेतु हम जय ढोलकिया को साथ देने के लिए तैयार हैं और हम सब भी साथ हैं।
ଜୟ ଢୋଲକିଆ ଯୋଉ ପ୍ରଣ ନେଇଛନ୍ତି କି ମୁଁ ଆମର ବାପାଙ୍କର ଏଇ ଅଞ୍ଚଳର ବିକାଶ କରିବି, ସ୍ୱପ୍ନ ଯୋଉ ଦେଖିଛନ୍ତି ତାକୁ ସେବା କରିବି, ସେଇଥିପାଇଁ ପୁରା ଆଜି ମହିଳା ମଣ୍ଡଳ, ଖରିଆର ରୋଡ ଯୁବ ମଣ୍ଡଳ, ଛାତ୍ର ମଣ୍ଡଳ ସମସ୍ତେ ମିଶିକିରି ଆମେ ଆଜି ଜୟ ଢୋଲକିଆକୁ ସମର୍ଥନ କରୁଛୁ।
ଜୟ ଢୋଲକିଆଙ୍କୁ ନେଇ ଉଭୟ ଦଳରେ ଅସନ୍ତୋଷ। ଜୟଙ୍କୁ ନେଇ ଆରମ୍ଭରୁ ନୂଆପଡ଼ା ଉପନିର୍ବାଚନର ଅଙ୍କ କଷୁଥିଲା ବିଜେଡି, କିନ୍ତୁ ସବୁ ଗଣିତକୁ ଗଡ଼ବଡ଼ କରିଦେଲେ ନିଜେ ଜୟ ଢୋଲକିଆ। ବିଜେଡି ଛାଡ଼ିବା ଏବଂ ବିଜେପିରେ ମିଶିବା ପରେ ଜୟଙ୍କୁ ନେଇ ଯେଉଁ ଅଡୁଆ ସ୍ଥିତି ସୃଷ୍ଟି ହୋଇଛି, ତାହା ଉଭୟ ଦଳ ଭିତରେ ଅସନ୍ତୋଷର ନିଆଁ ସୃଷ୍ଟି କରିଛି। ନୂଆପଡ଼ାରୁ ବିଜୟ ସହିତ ନ୍ୟୁଜ୍ 18 ଓଡ଼ିଆ।